ମର୍ତ୍ତ୍ୟରେ ଅନନ୍ୟ ସ୍ୱର୍ଗପୁରୀ, ବାଦଲ ଭିତରେ ଭାସୁଛି ଗାଁ।ଏଠି ସୁର୍ୟୋଦୟ ଯେତିକି ସୁନ୍ଦର, ସୂର୍ଯ୍ୟାସ୍ତ ତାଠୁ ଅଧିକ ମନଲୋଭା। ସତେ ଯେମିତି ଫୁର୍ସତରେ ଗାଁକୁ ଗଢ଼ିଛନ୍ତି ସୃଷ୍ଟିକର୍ତ୍ତା। ଥରେ ଗଲେ ଆଉ ଫେରିବାକୁ ମନ ହେବନି। ଭସା ବାଦଲରେ ଭାସିଯିବ ସବୁ ଅବସାଦ। ଜଞ୍ଜାଳ ଯାତନାରୁ ମିଳିବ ଆତ୍ମତୃପ୍ତି। ପ୍ରକୃତିର ଅନନ୍ୟ ଉପହାର ଏହି ସୌନ୍ଦର୍ଯ୍ୟ ଓ ସବୁଜିମା ଭରା ଗାଁ। ଏଠି ବାଦଲର ଛାତି ଚିରି କଳକଳ ହୋଇ ବୋହିଯାଉଛି ଝରଣା। ଆକାଶର ବକ୍ଷ ଛେଦି ଅନବରତ ଗଳୁଛି ପାଣି। ପାହାନ୍ତି ପ୍ରହରରେ କାଚ କେନ୍ଦୁ ପରି ଶିଶୁର ବିନ୍ଦୁର ସ୍ପର୍ଶରେ ପୁଲକିତ ହୋଇଯାଏ ତନମନ। ଏହି ସ୍ଥାନଟିକୁ ଦେଖିଲେ ଆପଣ ବି କହିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭାରତରେ ରହିଛି ଏହି ସ୍ୱର୍ଗୀୟ ଗାଁ। ମେଘାଳୟ ମସ୍ତକର ଚୂଡ଼ା ଏହି ଗାଁ। ନାମ ନୋଙ୍ଗଜରୋଙ୍ଗ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ମେଘାଳୟର ଇଷ୍ଟ ଖାସି ପର୍ବତମାଳାରେ ଅବସ୍ଥିତ ନୋଙ୍ଗଜରୋଙ୍ଗ। ଏହା ଶିଲଂଠାରୁ ପ୍ରାୟ 60 କିଲୋମିଟର ଦୂର ଓ ମାଓକୁନଠାରୁ ମାତ୍ର 30 କିଲୋମିଟର ଦୂର। ପାହାଡ଼ ଚିରି ଏହି ଗାଁକୁ ପହଞ୍ଚିଛି କଂକ୍ରିଟ ସଡ଼କ। ବିମାନ ଯୋଗେ ବି ଯାଇପାରିବେ ପର୍ଯ୍ୟଟକ। ନୋଙ୍ଗଜରୋଙ୍ଗରେ 100 କିଲୋମିଟର ଦୂରରେ ରହିଛି ଗୌହାଟୀ ଅନ୍ତର୍ଜାତୀୟ ଏୟାରପୋର୍ଟ। 2011 ଜନଗଣନା ଅନୁଯାୟୀ ନୋଙ୍ଗଜରୋଙ୍ଗର ଜନସଂଖ୍ୟା ମାତ୍ର 1440। ଏଠାରେ ଖାସି ଜନଜାତିର ଲୋକେ ବସବାସ କରନ୍ତି। ଗାଁର ସାକ୍ଷରତା ହାର 41.67%। ସବୁଠୁ ବଡ଼ କଥା ହେଲା, ଏଠି ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଶିକ୍ଷିତ। ପୁରୁଷଙ୍କ ସାକ୍ଷରତା ହାର 29.31% ଥିବାବେଳେ ମହିଳାଙ୍କର 54.62%। ନୋଙ୍ଗଜରୋଙ୍ଗକୁ ବୁଲିବାକୁ ପ୍ରତିବର୍ଷ ବହୁ ପର୍ଯ୍ୟଟକ ଆସନ୍ତି। ଏଠାକାର ଆକର୍ଷଣୀୟ ସ୍ଥାନ ହେଉଛି ନୋଙ୍ଗଜରୋଙ୍ଗ ଭ୍ୟୁ ପଏଣ୍ଟ। ଏଠାରେ ସୂର୍ଯ୍ୟୋଦୟ ଖୁବ୍ ମନୋହର। ସେହିପରି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ନୋଙ୍ଗଜରୋଙ୍ଗ ୱାଟରଫଲ୍। ଆପଣଙ୍କୁ ଲାଗିବ ସତେ ଯେମିତି ବାଦଲ ଚିରି ବହିଯାଉଛି ଝରଣା। ନୋଙ୍ଗଜରୋଙ୍ଗର ସଂସ୍କୃତି, ପରମ୍ପରା, ନୃତ୍ୟ ଗୀତ, ଖାଦ୍ୟପେୟ ଅନନ୍ୟ। ଏଠାକାର ପର୍ବପର୍ବାଣୀରେ ସ୍ଥାନୀୟ ପରମ୍ପରାର ଝଲକ ଦେଖିବାକୁ ମିଳେ। ଏଠାକୁ ବୁଲିବାକୁ ଯିବାକୁ ଅକ୍ଟୋବରରୁ ଫେବୃଆରୀ ଭିତରେ ଉଚିତ ସମୟ। ଟ୍ରେକିଂ ଓ ସାଇଟ୍ ସିଇଂ ପାଇଁ ଏହା ଉଚିତ ସମୟ। ବର୍ଷା ଦିନେ ଏହି ସ୍ଥାନ ସବୁଜିମା ଭରା ହୋଇଥିଲେ ବି ପ୍ରବଳ ବର୍ଷା କାରଣରୁ ଏଠାକୁ ଯିବା ମୁସ୍କିଲ ହୋଇଥାଏ। ନିକଟରେ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ନୋଙ୍ଗଜରୋଙ୍ଗ ବିଷୟରେ ଖୁବ୍ ପ୍ରଶଂସା କରିଥିଲେ। ପାହାଡ଼ ପର୍ବତ ଘେରା ଏହି ଗାଁ ପ୍ରକୃତି ପ୍ରେମୀଙ୍କୁ ଏକ ରୋମାଞ୍ଚକର ଓ ଅଦ୍ୱିତୀୟ ଅନୁଭବ ଦେବ। Bureau report, ପ୍ରମ.com।